Hi friends, Om Namah Shivaya. Welcome back to my YouTube channel Prabhat Kumar Vlog କୁ। ଆଜି ବହୁତ ଲେଟ୍ରେ ଭିଡ଼ିଓଟା ସୁଟ୍ କରିବାକୁ ପଡ଼ିଲା, କାହିଁକିନା କାଲିଠାରୁ ବର୍ଷା ହେଉଥିଲା ଲଗାତାର, ଆଉ ଘରେ ଲାଇନ୍ ବି ନଥିଲା, କଟି ଯାଇଥିଲା। ତାପରେ ଆପଣମାନେ ତ ସବୁ ଭିଡ଼ିଓରେ ମୁଁ କହିଛି, ଆମ ଘର ଲାଇନ୍ ଥିଲେ ବି ଅନ୍ଧାର ଲାଗେ। ତେଣୁକରି ବର୍ତ୍ତମାନ ବି ଲାଇନ୍ ଅଛି, କିନ୍ତୁ ରାତି ଭଳିଆ ଲାଗୁଛି। ତ ଯାହା ବି ହଉ, ଆସନ୍ତୁ ବାହାରର ଆଟମୋସ୍ଫିୟର କେମିତି ଅଛି ଟିକେ ଦେଖିଦେବା। ତ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି, ମେଘ ବି ଆକାଶରେ ମେଘ ଅଛି। ତ ଠିକ ଅଛି, ଆସନ୍ତୁ ଆଉ ଅନ୍ୟମାନେ କଣ କରୁଛନ୍ତି ଟିକେ ଦେଖିଦେବା। ପ୍ରାଚୀ କୁଆଡେ ହେଲା? ପ୍ରାଚୀ, ହାଏ।
ହାଏ।
କଣ କରୁଥିଲୁ?
ବସିଛି ଆଉ ଖାଉଥିଲି ବିସ୍କୁଟ।
ଆଉ ବର୍ତ୍ତମାନ ପୁଷ୍ପା କୁଆଡେ ହେଲେ ଦେଖିବା। ପୁଷ୍ପା ମ୍ୟାଡାମ ଆମର କୁଆଡେ ହେଲେ? ଆଉ ଇଏ, ଆରେ ଏଇଠି ଅଛନ୍ତି ପୁଷ୍ପା, ହାଏ।
ହାଏ।
ଆଉ କୁଆଡେ ଯାଇଥିଲ ତୁମେ?
ଓଳଉଥିଲି ଦାଣ୍ଡ।
ଦାଣ୍ଡ ଓଳଉଥିଲ? ବର୍ଷା ତ ଆଜି ପ୍ରବଳ ହେଇଛି।
ସିଢି ତଳ ଆମର ଭାସୁଛି ପାଣିରେ।
ଆଉ ଏଠି ପାଣି ଥୁଆ ହେଇଛି ପାଣି। ଆମର ଆଜି ବର୍ଷା ଏତେ ଜୋରେ ହେଲା ଯେ ଏଇ ସିଢି ପଟେ ପାଣି ଆସିଲା। ସେଠି ଟିକେ ସୁବିଧା ନାହିଁ, କାମ ହେଇନି। ଏଇପଟେ ପାଣି ପଡିକି ଏଠି ସବୁ ଜିନିଷ ଥୁଆ ହେଇଛି, ଆ ଭିତରେ ସବୁ ପାଣି ଭର୍ତ୍ତି ହେଇକି ଅଛି। ଆଉ ଏଇ ଘର ସାରା ବି ପାଣି ହେଇଯାଇଥିଲା, ଏଇ ପାଣି ସବୁ ପୋଛା ହେଇଛି। ତ ଫ୍ରେଣ୍ଡସ୍, ଆଗକୁ କଣ ହଉଛି ଆପଣଙ୍କ ସହିତ କଥା ହେବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଘରେ କଣ ଚା ନା କଣ କରୁଛନ୍ତି, ଆସନ୍ତୁ ଟିକେ ଯିବା ଦେଖିବା। କଣ କରୁଛ?
ମରିଚ ନୁହେଁ।
ଚା କରୁଛ?
ହୁଁ।
ହଁ, ଚା ହଉଛି। ଚା କଣ କଣ ପକେଇ କଲ ଚା?
ଅଦା, ମରିଚ, ଅମୁଲ, ଚିନି, ଚା ପତି ଆଉ।
ହଁ, ଏକାଥରେ ନନଷ୍ଟପରେ କହିଦେଲ।
ପାଣି ବସେଇଲି, ଅଦା ବସେଇ ପକେଇଲି, ମରିଚ ପକେଇଲି, ଚିନି ପକେଇଲି।
ଆଚ୍ଛା।
ଚା କଲି ଆଉ।
ଝିଅ କୁଆଡେ ଗଲା?
ଖେଳିବାକୁ।
ପୁଣି ଖେଳିବାକୁ ପଳେଇଛି ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଝିଅ ଯାଇଛି ଖେଳିବା ପାଇଁ, ଆଉ ଖେଳି ଶିଖି ଆସି ସାରିଲା ପରେ ଯଦି ହବ ଆପଣଙ୍କ ସହିତ କଥା ହେଇପାରିବ। ତ ଏବେ ତ ସେ ଚା କରୁଛନ୍ତି, ଚା ସେ ପିଇବେ। ଆଉ ମୋର ତ ଆଉ ଟିକେ ପରେ ଡ୍ୟୁଟି ଯିବାର ଅଛି। ଆଉ ତ ଆସନ୍ତୁ ଟିକେ ଆମର ଆଜି ଛାତ ଉପରୁ ଟିକେ ବୁଲି ଆସିବା। ଓକେ, ଆସନ୍ତୁ ଯିବା। ଆଜି ତ ବର୍ଷା ହଉଥିଲା ପ୍ରବଳ। ଛାତ ଉପର କେମିତି ହେଇଛି ଅବସ୍ଥା ଦେଖିବା। ଏଇପଟେ ଯୋଉ କହୁଥିଲି ପାଣି ଏଇପଟେ ଗଡୁଥିଲା, ତେଣୁକରି ଏଠି ସବୁ ଜରି ଦିଆହେଇଛି। ଏଇ ଜାଗାରେ ପାଣି ଗଡୁଥିଲା, ତେଣୁକରି ଜରି ଦିଆହେଇଛି। ଏଟା ଭଲ ହେଇ କାମ ହେଇନି ଆଉ। ତ ଦେଖନ୍ତୁ, ଛାତ ଉପରୁ ବାହାରର ଦୃଶ୍ୟଟା ଆପଣ ଦେଖୁଥିବେ। ବର୍ଷା ହେଇଛି କେମିତି ଦେଖନ୍ତୁ, ପ୍ରବଳ ମେଘକୁ ପବନ ହେଇଥିଲା। ଏଠି ବର୍ଷା ହେଇଛି, ଆପଣ ଜାଣିପାରୁଥିବେ। ବାହାରର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଏଇଭଳିଆ ସବୁ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଜୋରେ ହେଉଥିଲା, ଏବେ ଜଷ୍ଟ ଟିକେ ଟିକେ ବି ହେଉଥିଲା, ଏବେ ବି ଜଷ୍ଟ ଟିକେ ଗୁଣ୍ଡି ଛାଡ଼ିଲା ଭଳିଆ ବର୍ଷା ହେଉଛି ଯାହାକୁ କହନ୍ତି। ଆଉ ସେଇଥିରେ ମୁଁ ଆସି ଟିକେ ଛାତ ଉପରେ ଆପଣଙ୍କୁ ଟିକେ ଦେଖେଇଦେଲି। ତ ବର୍ତ୍ତମାନ ଆଉ ବର୍ଷାରେ ଅଧିକ କ'ଣ ଦେଖେଇବି, ତ ତଳକୁ ଆସନ୍ତୁ, ଆପଣଙ୍କ ସହିତ କଥା ହେବା। ଓକେ, ଆସନ୍ତୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ ଉପରୁ ତଳକୁ ଆସିଲି। ତଳକୁ ଆସିଲା ପରେ ଦେଖିଲା ବେଳକୁ ଚା ସରିଗଲାଣି। ଚା ପିଇ ସାରିକି ବୋଧେ ଆମର ମ୍ୟାଡାମ ଏଠି ବସିକି କଣ ଫୋନରେ ଲାଗୁଛନ୍ତି। ଦେଖନ୍ତୁ, ଏଠି ବସି ଫୋନରେ ଲାଗୁଛନ୍ତି, କଣ ଦେଖୁଛନ୍ତି ଫୋନରେ। ଫୋନ ତ ଯାହାର ଥିବ ସେ ସମସ୍ତେ ଯାହାହେଲେ ଟିକେ ଟିକେ ଲାଗେ ଦେଖିବେ ଯାହାହେଲେ କିଛି। ଆଉ ବେଶୀ ଆମ ପୁଅ ଝିଅ ବି ଦେଖନ୍ତି ଫୋନ। ଆଉ ନାଇଁ, ବେଶୀ ସେତେ ଦେଖନ୍ତିନି, ତଥାପି ପାଠ ପଢିବା ସମୟରେ ପାଠ ପଢନ୍ତି, ଅନ୍ୟ ଟାଇମରେ ବେଳେବେଳେ ଟିକେ ଫୋନ ଦେଖନ୍ତି। ତ ଠିକ ଅଛି। ତ ଆଜିକାଲି ତ ବର୍ତ୍ତମାନ ପ୍ରାୟ ସମସ୍ତେ ଛୋଟ ପିଲାଟେ ହେଲେ ବି ଯଦି ଖାଇବାର ଏମିତି ଅଭ୍ୟାସ କରିଦେଇଥିବେ ଲୋକ ଯେ ସେ ନ ଖାଇଲେ ବି ତାକୁ ଫୋନଟେ ଧରାଇ ଦେଲେ ସେ ଖାଇବ। ଯେକୌଣସି ଜିନିଷ କରୁଛନ୍ତି ଆଜିକାଲି ଫୋନରେ ସବୁ କାରବାର କରୁଛନ୍ତି ଏବଂ ଫୋନ ଦ୍ୱାରା ବହୁତ କିଛି ଉପକୃତ ହଉଛନ୍ତି ଏବଂ ବହୁତ କିଛି ଖରାପ ଜିନିଷ ମଧ୍ୟ ଶିଖୁଛନ୍ତି। ଯୋଉଠିକି ଫର ଏକ୍ଜାମ୍ପଲ ଗେମ୍ ଏଇଗୁଡ଼ା ଖେଳୁଛନ୍ତି, ଅନଲାଇନ ମନି ଇନକମ୍ କରିବା ପାଇଁ ଯୋଉ ଗେମ୍ ଖେଳୁଛନ୍ତି, ସେମିତି ବି ବହୁତ ଖରାପ ୟୁଟିଲାଇଜ କରୁଛନ୍ତି। ଆଉ ଆପଣମାନେ ତ ସବୁ ଫୋନ ବିଷୟରେ ଜାଣିଥିବେ, ମୁଁ ଅଧିକ କଣ ଆଉ କିଛି କହିବି? ତ ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜି ତ ବେଶୀ କିଛି ସୁଟିଂ କରି ହେଇନି, କାହିଁକି ନା ତ ପୁରା ଦିନ ବେଳା ପଳେଇଲା। ବହୁତ ସମୟ ପରେ 3:30 ପରେ ଯେଣ ମୁଁ ଭିଡ଼ିଓ ସୁଟିଂ କଲି। ତ ବର୍ତ୍ତମାନ ଯାହା ଯେତିକି ସୁଟିଂ ହେଇଛି ଆପଣମାନଙ୍କୁ ଅପଡେଟ୍ କରିବା ପାଇଁ ମୁଁ ସୁଟିଂଟି କରିଦେଲି। ଆଉ ଯାହା ବି ହଉ, ଟିକେ ଭିଡ଼ିଓ କିଛି ନ ପକେଇଲେ ବି ମୋତେ ବି ଭଲ ଲାଗୁନି। ତ ଆପଣମାନଙ୍କୁ ଯାହା ଲାଗୁଥିବ, ଆଉ ଆପଣମାନେ ବି କିଛି ମୋତେ ଭଲ ପାଇବା ଦଉଛନ୍ତି, ତ ସେ ଯାହା ବି ହଉ, ବର୍ତ୍ତମାନ ଆଗକୁ ଆପଣଙ୍କୁ କିଛି ଭଲ କଥା କହିବାର ଅଛି, ତ ଆପଣମାନେ ଯୋଡ଼ି ହେଇଥାନ୍ତୁ। ଓକେ, ତ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜି ତ ବର୍ତ୍ତମାନ ଦେଖିଲେ ବର୍ଷା ପ୍ରବଳ ହେଇକିରି ଆମ ଘରରେ ପାଣି ଫାଣି କେମିତି ପଡ଼ିକି କେମିତି ସବୁ ଗୋଟେ ଗୋଟେ ଜାଗାରେ କେମିତି ପାଣି ସବୁ ଥୁଆ ହେଇଛି। କାହିଁକିନା ଯୋଉ ସିଡ଼ି ଘରେ ଲିକେଜ ଅଛି, ସେ ଲିକେଜରେ ପାଣି ପଡ଼ିକି ସେ ଜାଗା ଗୁଡ଼ା ସବୁ ଓଦା ହେଇଯାଇଥିଲା। ଆଉ କେମିତି ସେ ଲିକେଜଟା କାମ ହବ, ଆମେ ଯୋଉଠି ଭଡ଼ାରେ ଅଛୁ ତାଙ୍କୁ ବି ଆମେ ଆଗରୁ ଜଣେଇଛୁ, ସେ ଆଗକୁ କାମ କରିବେ ବୋଧେ। ବର୍ଷା ପାଗ ଗୋଟେ ଏମିତି ପାଗ, ଅବଶ୍ୟ ଭଲ, କିନ୍ତୁ ସବୁ ପାଗ ଭଲ, କିନ୍ତୁ ଗୋଟେ କଥା ହଉଛି କଣ, ବର୍ଷାରେ ଯଦି ଓଦା ହଉଥିବ ଘରଟା, ତାହେଲେ କଣ ଭଲ ଲାଗିବ କି? ଭଲ ଲାଗିବନି। ଆଉ ସେଥିପାଇଁ ଆଜି ଟିକେ ଭିଡ଼ିଓଟା ଆମର ଲେଟ୍ରେ ହେଲା। ଆଉ ସବୁଦିନ ଆପଣମାନଙ୍କୁ ଟିକେ ଭଲ ଭଲ କିଛି ଏଣ୍ଟରଟେନ୍ କରାଏ। ଆଜି ଯେତିକି ହେଲା ଆପଣମାନେ ସେତିକିରେ ଟିକେ ଖୁସି ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯଦି ବି ଏ ଭିଡ଼ିଓରେ ଟିକେ ବି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ଆଉ ଏବଂ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖିବେ ଏବଂ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ତ ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।